ପ୍ରତି ଚତୁର୍ଦ୍ଦଶୀରେ ତ ମହାଦୀପ ଉଠୁଛି, ପ୍ରତିଦିନ ପତାକା ଚଢ଼ୁଛି। ତ ସେଇଟା ପ୍ରଶାସନ ଆମେ ଚାହୁଁଛୁ କିଛି ଗୋଟେ ବ୍ୟବସ୍ଥା କରୁ କି ଲାଇଫ୍ ଇନ୍ସୁରାନ୍ସ କି ହେଲ୍ଥ ଇନ୍ସୁରାନ୍ସ ଯେଉଁମାନେ ଚଢ଼ୁଛନ୍ତି ତାଙ୍କ ପାଇଁ କରନ୍ତୁ। ଯେଉଁମାନେ ସେବାୟତ, ପର୍ଟିକୁଲାରଲି ପାଞ୍ଚ ଘର ସେବାୟତ, ସେମାନଙ୍କ ପାଇଁ କରୁ। କଷ୍ଟ କାମ କରୁଛୁ କ'ଣ ମାନେ କିଛି। ହଁ, ପ୍ରଶାସନ ଟିକେ ଧ୍ୟାନ ଦେଲେ ବେଟର। ଆଉ ଦେଉଳ ଚଢ଼ିବା ପାଇଁ କିଛି ଚଢ଼ିବା ତ ସମସ୍ତେ ଚଢ଼ିବେ, ଏଇଟା ତ ରିଜର୍ଭ। ଆଉ ତ କିଛି କଲେ ମାନେ ସେଇଟା ମାରା ହେଇଯିବ ଦିଅଙ୍କର, ମାନେ ଆଉ ବାହାର ଲୋକ ତ କେହି ଚଢ଼ିପାରିବେନି। ଆଉ ଯେମିତି ବି ଧର ଆପଣ କହୁଛନ୍ତି ଚେନ୍, ଲୋକ କହୁଛନ୍ତି ଦଉଡ଼ି ଫଉଡ଼ି ଲଗେଇ ଚଢ଼ିବାକୁ, ସେମିତି କ'ଣ ହେବ? ଯେଉଁଟା ପରମ୍ପରା ରହିଆସିଛି ସେମିତି ହେବ ନା ଆଉ।
ଆପଣମାନେ ସବୁବେଳେ ମାନେ ଆପଣଙ୍କ ପରିବାର ଲୋକ ଏଇଟା ଗୋଟେ ପ୍ରଥା ରହିଛି ଯେ ଯିଏ ସମର୍ଥ ବର୍ମାର ସମର୍ଥ ସେବାୟତ ଯିଏ ହବ
ହଁ, ସବୁ ସେମାନେ ହିଁ ଚଢ଼ିପାରିବେ, ନହେଲେ ପ୍ରାକ୍ଟିସ୍ ଆମେ ବି ଚଲୁଛୁ।
ଅଭ୍ୟାସ ରହିଛି। କିନ୍ତୁ
ମୁଁ ତ 10 ବର୍ଷ, ଦୀର୍ଘ 10 ବର୍ଷ ହେଲାଣି ମୋ ପ୍ରାକ୍ଟିସ୍ ଅଛି। ମୋ ସାନ ଭାଇମାନେ ବି କରୁଛନ୍ତି, ମୋ ବଡ଼ ଭାଇ ତ ଚଢ଼ଉଛି ଏବେ। ବାପା ଯଦି କିଛି କ'ଣ ହେଲା, ବଡ଼ ଭାଇ ଚଢ଼ଉଛି, ତାପରେ ଆମେ ଚଢ଼େଇବୁ। ସେମିତି ମାନେ ଆମ ଚାଲିବ ଆମ।
ସରକାର ଏଇ ଯୋଉ ଆପଣ ଯୋଉ କଥା କହିଲେ ଇନ୍ସୁରାନ୍ସ, ଆମେ କାରଣ ଜୀବନକୁ ବାଜି ଲଗାଯାଉଛି।
ହଁ, ତା ପ୍ରତି ଇନ୍ସୁରାନ୍ସ କିଛି ରହିବା କଥା, କିଛି ସ୍ପେଶିଆଲ ସୁବିଧା ରହିବା କଥା କି ଯେହେତୁ ଆମେ ଗୋଟେ ଏତେ ମାନେ କାମ କରୁଛୁ, ଆମ ନିଯୋଗ ମାନେ ସେମିତି ଧ୍ୟାନ ଦେଉନି। ମୁଖ୍ୟ ନିଯୋଗ ତିନିଟା ରହିଯାଉଛି, ତାକୁ ଆମକୁ ପଚାରୁନାହାନ୍ତି। ସତ କଥା ଏଇଟା, ମୁଁ କାହିଁ ମିଛ କଥା କହିବି?